ଏଇଠି ଯୋଉ ପ୍ରଥମ ଦିନ ବର୍ଷାଟା ହେଇଗଲା, ଆଣ୍ଠିଏ ଲେଖା ପାଣିରେ ରାତି ସାରା ଠିଆ ହେଇକି ଯାତ୍ରା କଲୁ। ମତେ ଜର ହେଇଗଲା, ଥଣ୍ଡା ହେଇଗଲା, ଆଉ ଉଠି ବସି ପାଇଲିନି।
ମାନେ
କେତେ ଆଉ ଦୁଃଖ ଦବୁ ଏଇ ମୋ ଛାତିରେ।
ଆଉ ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆମର କ୍ୟାମ୍ପ ସରିଯାଇଛି ବଲାଙ୍ଗୀର ଜିଲ୍ଲା। କୋଉ ଜାଗା ଆସିଛୁ ଭଉଣୀ କହିବେ, ପୁଣି ଥରେ ସ୍ୱାଗତ କରିବି। ଅପା ପ୍ରଣାମ, ଜୟ ଜଗନ୍ନାଥ।
ବାଉଁଶୁଣି।
ହଁ, ବାଉଁଶୁଣି ଯିବା।
ବାଉଁଶୁଣି ଯିବା ଆସନ୍ତା କାଲି 14 ତାରିଖ।
14ରୁ 18।
5 ଦିନ ବୋଧେ।
5 ଦିନ, 5 ଦିନ, 14ରୁ 18, ବୌଦ୍ଧ ବାଉଁଶୁଣି। ସେଠି ଟ୍ରାଜେଡି କୁଇନ୍ ବୋବାଲ କରିବେ।
ସବୁଆଡେ ଯୋଉଠିକି ଯାଉଛୁ ସେଠି ବି
ନୂଆ ନାଟକ ଦୁଇ ଖଣ୍ଡ ଅଛି। ଗୋଟେ ହଉଛି ଜଗା ଧରିଛି ଜୀବନ ପଖା, ଆଉ ଗୋଟେ ନାଟକ ହଉଛି ମୋ ହସରେ ତୁ ମୋ ଲୁହରେ ତୁ।
ଲୁହରେ।
ତ କଣ କହିବା ପାଇଁ ଚାହିଁବ ବୌଦ୍ଧ ଜିଲ୍ଲାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ଅପା?
ଆପଣମାନେ ଆସିବେ, ନୂଆ ନାଟକ ଦୁଇଟା ଦେଖିବେ, ସେଇ ଗୋଟିଏ ଭୁଲ ପାଇଁ ନାଟକ ଦେଖିବେ। ବହୁତ ବଢିଆ ହେଇଛି ନାଟକ ତିନିଟାଙ୍କ।
ଆଉ 2 ବର୍ଷ ପରେ ଆମେ ଯାଉଛନ୍ତି ସେ ଜାଗାକୁ।
2 ବର୍ଷ
ସେଇ ଅଞ୍ଚଳକୁ, ଆଉ ପର୍ଟିକୁଲାର ସେ ଜାଗା ନ କଲେ ବି
ଏରିଆକୁ ଯାଉଛୁ। ଆପଣମାନେ ଆସିବେ, ଭଲ ପାଇବା ଦେବେ, ଢେର ମଜା କରିବା, ମସ୍ତି କରିବା।
ବହୁତ ମଜାମସ୍ତ ହବ। ଅପା, ଆଗରୁ ଗୋଟେ ଭିଡିଓରେ ଆମେ କହିଥିଲେ ସମ୍ବଲପୁରୀ ପାଟ ନେଇକି ଯିବ, ତ ଅଡିଏନ୍ସ ମାନେ କମେଣ୍ଟ ମଧ୍ୟ ଦେଇଥିଲେ, ଯୋଉମାନେ ତମକୁ ଭଲ ପାଉଛନ୍ତି। ପ୍ରାୟ ଦର୍ଶକ କହିଛନ୍ତି ରାଣୀ କଲର ନବ ଅପା, ନଚେତ ମେରୁନ୍ କଲର ନବ କିଏ
ଯାଇଥାନ୍ତି, ମତେ ଏଇଠି ଯୋଉ ପ୍ରଥମ ଦିନ ବର୍ଷାଟା ହେଇଗଲା, ଆଣ୍ଠିଏ ଲେଖା ପାଣିରେ ରାତି ସାରା ଠିଆ ହେଇକି ଯାତ୍ରା କଲୁ। ମତେ ଜର ହେଇଗଲା, ଥଣ୍ଡା ହେଇଗଲା, ଆଉ ଉଠି ବସି ପାଇଲିନି।
ମାନେ କଳାକାର ଜୀବନ ବହୁତ କଷ୍ଟ ନା।
ତେଣୁ ଆଉ ଦେହଟା ଭଲ ରହିଲାନି। ମୁଁ ମେଡିକାଲ ଗଲି, ଔଷଧ ଆଣିଲି, ଆଉ ଯାଇପାରିଲିନି।
ତା ଭିତରେ ବି ଅଭିନୟ ଚାଲିଛି।
ହଁ, ଅଭିନୟ ତ ବନ୍ଦ ନାହିଁ, ଅଭିନୟ ବନ୍ଦ ନାହିଁ। ଆଉ ବଜାର ଯାଇପାରିଲିନି କି ଆଣିପାରିଲିନି।
କେତେ ବର୍ଷ ପରେ ଏମିତି ଅନୁଭୂତି ତମେ ପାଇଲ?
ନାଇଁ, ଏମିତି ବହୁତ ଥର ହେଇଛି। ଏମିତି ଖଟ ପକେଇକି କେବେ ଆମେ ଯାତ୍ରା କରିନଥିଲୁ, ଏଠି ଯୋଉ କରିଛୁ ଖଟ ପକେଇକି।
ପୁଣି ଇନ ଟାଇମ ଯାତ୍ରା, ମାନେ ସମୟ ନିର୍ଦ୍ଧାରିତ ସମୟ ଭିତରେ ଯାତ୍ରା ହେଇପାରିଛି। 2ଟାରେ ଆମ ନାଟକ ଆରମ୍ଭ ହେଇଯାଇଛି।
2ଟାରେ ନାଟକ ଆରମ୍ଭ, ଠିକ ଟାଇମରେ ବି ଆମେ
ନାଟକ ବି ସରିଛି। ଆଉ ବଲାଙ୍ଗୀରର କମିଟି ଭାଇମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ।
ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛୁ। ସିଏ କାହା ଘରୁ ଯାଇ ଖଟ ମାଗିକି ଆଣିଲେ।
ଶୋଇଛନ୍ତି, ଉଠେଇକିରି ଖଟ ଆଣିଛନ୍ତି।
ଶୋଇଥିଲେ ଲୋକ, ତାକୁ ଉଠେଇକି ଖଟ ନେଇକି ଚାଲି ଆସିଲେ।
ଭଗବାନ, ନିହାତି।
ଏତିକି ଧନ୍ୟବାଦ, ସିଏ ବି ଆମ ପାଇଁ ଭଗବାନ।
ଆଉ ଯାତ୍ରା କମିଟି ପାଇଁ ତ ଆମେ କଳା ପରିବେଷଣ କରିବାର ସୁଯୋଗ ପାଉଛନ୍ତି ନା। ଦର୍ଶକ ଆମର ଭଗବାନ ହେଲେ ଯାତ୍ରା କମିଟି ଭାଇମାନେ ଆମର ହଉଛନ୍ତି।
ଢୋକେ ପାଣି ପିଇ ଦେଇ ଚାଲିଯିବ। ଆସୁଛି।
ହେ ଭଗବାନ, ଏମାନେ ମଣିଷ ନା ରାକ୍ଷସ?
ସମୟ ଆସିଲେ ମଣିଷ ବି ରାକ୍ଷସ ପାଲଟି ଯାଏ ମୌସୁମୀ। ଆମେ ସମସ୍ତେ ବୁଢ଼ୀ ଅସୁରୁଣୀର ଆ ଭିତରେ। ମାରିଲେ ବୁଢ଼ୀ ଅସୁରୁଣୀ ମାରିବ, ରଖିଲେ ବୁଢ଼ୀ ଅସୁରୁଣୀ ରଖିବ।
ମତେ ଲାଗୁଛି ଏମାନେ ଆମ ମିଠିକୁ ନ ମାରି ଛାଡ଼ିବେ।
ମତେ ଭଲ କରି ଦେଖି ଯାଅ ଲୋ ଭାଇ ଭାଉଜ। ମତେ ଦେଖିପାରିବ।
ଏ ବାବୁ, ମୋ ସ୍ୱାମୀ ଯଦି କିଛି ଭୁଲ କରିଛନ୍ତି ତାହେଲେ ଶାସ୍ତି ତାଙ୍କୁ ଦିଅନ୍ତୁ। ମୋ ନଣନ୍ଦ ନିର୍ଦ୍ଦୋଷ, ଯାହା ଶାସ୍ତି ଦବା କଥା ଆମକୁ ଦିଅନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ଦିଟା ଶବ ହବାକୁ ରାଜି, ହେଲେ ଛୁଆଟାକୁ ବଞ୍ଚେଇ ଦିଅନ୍ତୁ ବାବୁ। ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ଭାଗ୍ୟର ଦୋଷ ନା କରମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ଲୁହର ଅନୁତାପ କରେ ଆଜି, ଅନୁତାପ କରେ ଆଜି, କ୍ଷମା ମାଗି ସେଇ।
ଆଉ ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ଏମିତି ଜଣେ ଯାତ୍ରାର ସମୀକ୍ଷକ, ଯାହାଙ୍କ ପାଇଁ ମ୍ୟାକ୍ସିମମ୍ କ୍ୟାମ୍ପ ହେଇପାରୁଛି ପଶ୍ଚିମ ଓଡ଼ିଶାରେ। ଆମେ ଯୋଉ ଜାଗାରେ ବର୍ତ୍ତମାନ ଅଛୁ, ଆଉ ଯୋଉ ଜାଗାରୁ ଆମେ ଆସିଲୁ, ସମଲେଇ ଛୁଆଁ ହଉ, ରାଜ ଆଗଲପୁର, ଆଉ ୟା ପରେ ଆମେ ଯୋଉ ଜାଗା ଯାଉଛୁ ସେଇ ଜାଗା ମଧ୍ୟ ତାଙ୍କ ପାଇଁ ହେଇପାରିଛି। ଆଉ ଯିଏ ହେଉଛନ୍ତି ଯାତ୍ରାର ଜଣେ ସମୀକ୍ଷକ, ଜଣେ ପୋଖତ ଯାତ୍ରା ପ୍ରେମୀ ରୋହିତ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆପଣଙ୍କୁ ସ୍ୱାଗତ। ଜୟ ମା ସମଲେଇ।
ଜୟ ମା ସମଲେଇ।
ଆମେ ଯୋଉ ଜାଗା ଆମେ ଆସୁଛୁ କୋଣାର୍କ ଗଣନାଟ୍ୟକୁ, ଆଉ ଆପଣଙ୍କ ଜରିଆରେ କୋଣାର୍କ ଗଣନାଟ୍ୟ ଆସୁଛି ବୌଦ୍ଧ ବାଉଁଶୁଣୀ।
ବାଉଁଶୁଣୀ।
ତ ରୋହିତ ବାବୁ, କ'ଣ କହିବା ପାଇଁ ଚାହିଁବେ, ସେଇ ଯୋଉ ବାଉଁଶୁଣୀ ଲୋକେସନ ଟିକେ ମେନସନ କରନ୍ତୁ। ଯୋଉମାନେ ଆସିବେ ଯାତ୍ରା ପ୍ରେମୀ, କେତେ ଦୂରରୁ ଆସିବେ, ଆଉ ଆମେ ଆଡଭାନ୍ସ ଟିକେଟ ପାଇଁ ମଧ୍ୟ ଏଠି ନମ୍ବର ଦେଇଦେବା। କୋଉ ଜାଗା?
ମିନିମମ୍ ଏଟା ବାଉଁଶୁଣୀ, ଏଟା ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା ଅଛି, ମିନିମମ୍ 100 କିଲୋମିଟର ଆସିବେ ସେଠି।
ଆଚ୍ଛା, ତ ବୌଦ୍ଧରୁ କେତେ କିଲୋମିଟର?
ବୌଦ୍ଧରୁ ଏଟା 20-30 କିଲୋମିଟର ଏମିତି ହେବ, ମଝିରେ ଅଛି।
20ରୁ 30 କିଲୋମିଟର। ବୌଦ୍ଧରୁ 20ରୁ 30 କିଲୋମିଟର ହବ। ଆଉ ସେଇ ପାଖାପାଖି ଲୋକେସନ ଅନ୍ୟ କ'ଣ ଅଛି?
ଅନ୍ୟ ଅଛି ଆମ ଉଲୁଣ୍ଡା ଅଛି।
ଉଲୁଣ୍ଡାରୁ କେତେ କିଲୋମିଟର?
ଉଲୁଣ୍ଡାରୁ ଏଟା ପଡିବ 40 କିଲୋମିଟର।
ଉଲୁଣ୍ଡାରୁ 40।
40।
ତାମାନେ ସୋନପୁର ବୌଦ୍ଧ ପଡୋଶୀ ଜିଲ୍ଲା।
ପଡୋଶୀ ଜିଲ୍ଲା।
ରୋହିତ ବାବୁ, ଆପଣ ମଧ୍ୟ ବହୁତ ହେଲ୍ପ କରନ୍ତି ଯାତ୍ରା ପ୍ରେମୀ ମାନେ। ଆଉ ଯୋଉମାନେ ପଶ୍ଚିମ ଓଡ଼ିଶାରେ କୌଣସି ଯାତ୍ରା ଅନୁଷ୍ଠାନ ଆପଣ ଆଣିବା ପାଇଁ ଆପଣଙ୍କ ଅଞ୍ଚଳରେ ଚାହୁଁଛନ୍ତି, ରୋହିତ ବାବୁଙ୍କୁ ଯୋଗାଯୋଗ କରନ୍ତୁ। ମୁଁ ରୋହିତ ଭାଇଙ୍କ ମୋବାଇଲ ନମ୍ବର ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆଉ ଡିସ୍କ୍ରିପସନରେ ମଧ୍ୟ ଦେବି। ଆପଣ ଭିଜିଟ୍ କରନ୍ତୁ, ଡିସ୍କ୍ରିପସନକୁ ଯାଆନ୍ତୁ, ସେ ନମ୍ବରରେ ଭାଇଙ୍କ ସହ ସିଧାସଳଖ ଯୋଗାଯୋଗ କରିପାରିବେ। ଏଇ ବର୍ଷ କୋଉ କୋଉ ଅନୁଷ୍ଠାନ ଆପଣଙ୍କ ମାଧ୍ୟମରେ ଆସିପାରିଛି?
ମିନିମମ୍ ମୋର 6ଟା କ୍ୟାମ୍ପ ଅଛି।
6ଟା କ୍ୟାମ୍ପ?
ହଁ, 6ଟା କ୍ୟାମ୍ପ ଅଛି ପଶ୍ଚିମ ଓଡ଼ିଶାରେ। ଏଇଟା ବାଉଁଶୁଣୀ ଯିବ, ବାଉଁଶୁଣୀ ପରେ ଅଛି ଛତିଶଗଡ଼ ଶଙ୍କରା।
ଶଙ୍କରା।
ଶଙ୍କରା ପରେ ସୁନ୍ଦରଗଡ଼ ଜିଲ୍ଲା ଅଛି ଆମର ଛତାବର। ଛତାବର ପରେ ଅଛି ଆମର ଦଲ୍ଲିପାଲି NTPC।
NTPC Darlipali.
Darlipali.
ଆମେ 2022ରେ ଯାଇଥିଲୁ ସେ ଜାଗା, ରୋହିତ ଭାଇ। ତାପରେ ଆମେ ରାଉରକେଲା ପଳେଇଛୁ।
ରାଉରକେଲା ପରେ ତାପରେ ବେଲପାହାଡ଼ ଅଛି ଦୁର୍ଗା ପୂଜା।
ହଁ, ତ ଆପଣ ଯୋଉ ଯାତ୍ରା କରନ୍ତି, ଯାତ୍ରା ପରିବେଷଣ ହେଇପାରେ ଆପଣଙ୍କ ମାଧ୍ୟମରେ, ତ ଆପଣ ସବୁ କ୍ୟାମ୍ପକୁ ଯାଆନ୍ତି ଯାତ୍ରା ଦେଖିବା ପାଇଁ?
ସବୁ କ୍ୟାମ୍ପକୁ ଯାଆନ୍ତି, ପୁରା ପାର୍ଟିରେ ମୁଁ ରହିକରି ସବୁ ପାର୍ଟିର ବି ଦାୟିତ୍ୱ ନେଇକରି ମୁଁ ସେ ଇଏ କରେ।
ଯାହା ହଉ, ବହୁତ ପରିଶ୍ରମ ମଧ୍ୟ ହୁଏ।
ଆପଣ ତ ନିଜେ ଦେଖୁଛନ୍ତି।
ନାଇଁ, ବାଇ ପ୍ରଫେସନ ଆପଣ କଣ କରନ୍ତି?
ମୁଁ ତ ପ୍ରଫେସନ ମାନେ ଗୋଟେ ମୋର ବି ଛୋଟିଆ ମାନେ ମେଲୋଡି ପାର୍ଟି ଅଛି।
କଣ ସେ ଅନୁଷ୍ଠାନ ନାଁ କଣ, ମେଲୋଡି ପାର୍ଟି ନାଁ କଣ?
ଏଇଟା ହେଟା ମା ସମଲେଶ୍ୱରୀ ମେଲୋଡି ପାର୍ଟି, ସରେଇପାଲି, ଝାରସୁଗୁଡ଼ା ଜିଲ୍ଲା।
ସରେଇପାଲି, ଝାରସୁଗୁଡ଼ା ଜିଲ୍ଲା।
ଝାରସୁଗୁଡ଼ା ଜିଲ୍ଲା।
ଅଚାନକ ଦେଖାହେଲେ ଆମର ଜଣେ ଯାତ୍ରା ପ୍ରେମୀ, ୱେଲ୍ ୱିଶର, ସବସ୍କ୍ରାଇବର। କୋଉ ଜାଗାରୁ ଆସିଛନ୍ତି ଭାଇ, ଆଉ ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ। ଆପଣଙ୍କ ନାଁ?
ମୋ ନାଁ ଅନିଲ।
କୋଉ ଜାଗାରୁ ଆସିଛନ୍ତି?
ମୁଁ ଘେଁସରୁ ଆସିଛି।
କୋଉ ଜିଲ୍ଲା?
ବରଗଡ଼ ଜିଲ୍ଲା।
ବରଗଡ଼। ବରଗଡ଼ରୁ ଆସିଛନ୍ତି ବଲାଙ୍ଗୀର।
ବଲାଙ୍ଗୀର।
ବଲାଙ୍ଗୀର ଆସିଛନ୍ତି ରାଜ ଆଗଲପୁର ମଞ୍ଚ।
ଆଗଲପୁର, ହଁ।
କେତେ କିଲୋମିଟର ଆସିଛନ୍ତି ଭାଇ?
ମୋର ପାଖାପାଖି ହେଇଯିବ 40ରୁ 50 କିଲୋମିଟର।
ଆପଣ ଯେତେବେଳେ ଆସିଲେ, ମାନେ ଆଜି ଆସିଛନ୍ତି ନା କାଲି ବି ଆସିଥିଲେ?
ମୁଁ କାଲି ଆସିବା ପାଇଁ ମାନେ ଚେଷ୍ଟା କଲି, ଟିକଟ ବି ମୋର ହେଇଥିଲା, କିନ୍ତୁ ବର୍ଷା ଯୋଗୁଁ ମୁଁ ବାହାରି ପାରିଲିନି।
ଯାହା ହଉ, ଆପଣ କାଲି ଆସିନଥିଲେ, ରକ୍ଷା ପାଇଛନ୍ତି ବର୍ଷାରୁ। ବର୍ଷା ଯୋଉ ଭଳି କାଲି ହଇରାଣ ହେଇଥିଲୁ ଆମେ, ଭଗବାନ କରନ୍ତୁ ସେମିତି କି ହଇରାଣ ନ ହଉ। ଆଉ ଆପଣ ନାଟକ ଦେଖୁଛନ୍ତି, ଆମର ଚ୍ୟାନେଲ ମଧ୍ୟ ଦେଖୁଛନ୍ତି?
ଆପଣଙ୍କ ଚ୍ୟାନେଲ ମୁଁ ସବୁବେଳେ ଭିଜିଟ୍ କରେ।
Thank you ମୋ ଭାଇ।
LED ଟିଭିରେ ବି ଦେଖେ।
ଧନ୍ୟବାଦ। ଆପଣ ଘରେ LED ଟିଭିରେ ମଧ୍ୟ ଆମ ଚ୍ୟାନେଲ ଦେଖନ୍ତି?
ଜି।
ଠିକ ଅଛି।
ଦେଖେ।
ଆପଣ ଏକା ଆସିଛନ୍ତି ନା ଆପଣ ଅନ୍ୟ କେହି ସାଙ୍ଗସାଥି ଆସିଛନ୍ତି?
ଆମେ ଆସିଛୁ ପାଖାପାଖି 20ରୁ 30 ଜଣ ଆସିଛୁ।
20ରୁ 30 ଜଣ ଆସିଛନ୍ତି?
20 30 ଜଣ ଆସିଛୁ, 2ଟା ବୋଲେରୋରେ ଆସିଛୁ ଆମେ।
2ଟା ବୋଲେରୋରେ ଆସିଛନ୍ତି?
କାହିଁକିନା ବର୍ଷା ପାଗ। ମାନେ ବାଇକରେ ଆସିବାଟା ମାନେ ସମ୍ଭବ ହେଲାନି।
ନିହାତି।
ସେଥିପାଇଁ ଆମେ ବାଇକ୍।
ଭାଇ, ଆପଣମାନେ ଏତେ ସାରା ଭଲ ପାଉଛନ୍ତି ଅନୁଷ୍ଠାନକୁ, ସେଥିପାଇଁ କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ ଆମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛୁ। ଭାଇ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆମ ଚ୍ୟାନେଲକୁ ଦେଖିବା ସହିତ ଆପଣ ଯାତ୍ରାକୁ ଏମିତି ଭଲ ପାଇବା ଆପଣ ଜାରି ରଖନ୍ତୁ। ଲଭ୍ you ଭାଇ, ଜୟ ଜଗନ୍ନାଥ।
Love you, Konark Konark, I love you. Anchor Krishna Kumar, I love you. I will support you.
Thank you ଭାଇ, ଆପଣଙ୍କ ସପୋର୍ଟ ଏମିତି ସବୁବେଳେ ଥାଉ। ଲଭ୍ you two ଭାଇ।
Love you Krishna ଭାଇ।
Thank you, thank you. Jay Jagannath, Jay Jagannath, ଜୟ ମା ସମଲେଇ।
ଟୋକା ସବୁ ଘର ବାରଣ୍ଡାରେ ପୋଷା କୁକୁର ପରିକା ଜଗନ୍ତି। ମୋଟା ଟୋକା ସବୁ ଲାଇନ ମାରନ୍ତି, ମୋଟା ଟୋକା ସବୁ ଲାଇନ ମାରନ୍ତି ଧରି ନାଲି ପଲସର। ଆଉ ଇଏ ପତଳା ଟୋକା ସବୁ ଅପପୁଷ୍ଟି ରୋଗୀ, କାମ କରେନି ତାଙ୍କ ଏକ୍ସିଲେଟର।
ସରିଲା?
ସରିଲା।
ତମର ଗୋଦାମ ସରିଲା?
ୟେସ୍।
ଏଥର ଆମର ଗୋଦାମ ଟିକେ ଦେଖିକି ଯାଅ।
ତମର ବି ଅଛି।
କି କଥା, ସଟର ଟେକି ଦେଲେ ଭାସୁ ଭାସୁ କରି ବାହାରିବ।
ଦେଖାଅ।
ଆଜ୍ଞା, ସ୍ୱାତି ମ୍ୟାଡ଼ାମ ବର୍ତ୍ତମାନ ଆମ ପୁଅମାନଙ୍କର କ୍ୟାଟେଗୋରୀ ବର୍ଣ୍ଣନା କରିଛନ୍ତି। ମୁଁ ଚାହୁଁଛି ଆମେ ଏବେ ଝିଅମାନଙ୍କର କ୍ୟାଟେଗୋରୀ ବର୍ଣ୍ଣନା କରିବା। କରିବାଟି ଟୋକା ଅଛନ୍ତି କି? ଗୋଟେ ଜୋରଦାର ତାଳି ଦେଇ ପ୍ରମାଣ କରିଦିଅନ୍ତୁ। Thanks to all of you, love you all. ଆଜ୍ଞା, ବେଦ କୁହନ୍ତୁ, ବେଦାନ୍ତ କୁହନ୍ତୁ, ଶାସ୍ତ୍ର କୁହନ୍ତୁ, ଉପନିଷଦ କୁହନ୍ତୁ, ସବୁ ଜାଗାରେ ସବୁ କ୍ଷେତ୍ରରେ ଇଏ ଝିଅ ଜାତିକୁ ଚାରି ଭାଗରେ ବିଭକ୍ତ କରିଛି। ଆପଣମାନଙ୍କୁ ଅଛପା ନଥିବ, ଶଙ୍ଖିନୀ, ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ। କିନ୍ତୁ ମୁଁ ସିଆଡ଼କୁ ଯାଉନି। ଆକ୍ଚୁଆଲି ମୋ ହିସାବରେ ଝିଅମାନେ ହେଉଛନ୍ତି 8 ପ୍ରକାର। ପଚାନ କ'ଣ କ'ଣ?
କଣ କଣ?
ପତଳି, ମୋଟି, ଶୁଣୁଥାଅ, ଡେଙ୍ଗି, ବାଙ୍ଗିରି, ଗୋରି, କାଳି, ସାବରି, ଝାବଡ଼ି।
ରୁହ, ସେ ଝାବେଡ଼ି କଣ କୁହ।
ସିଆଡ଼ୁ ତମର ଗାଡ଼ି ଭଡ଼ା ନାହିଁ।
ଜାମ।
ଡୁଡୁକା ରାସ୍ତାରେ ଯାଇଛ ନା ଅଣସରେ ସେମିତି। ଭାଇ, କୋଉଠୁ ଶୁଣିବେ? ପତଳି ପାଖରୁ ଶୁଣନ୍ତୁ। ପତଳି ସତ ସରୁ ବିରି ପିଠା, ପତଳି ସତ ସରୁ ବିରି ପିଠା, ତାର ଭଜା ସନ୍ତୁଳା ରସା, ଆଉ ମୋଟିର ଭୋକକୁ ପଖାଳ ନିଅଣ୍ଟ ବଦଳଉଥାଏ କଂସା।
ହ୍ୱାଟ, ମୋଟି?
ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ, ଆଉ ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ, ଜାଲୁଆ ଅନେଇଥାଏ। ଚିନ୍ତା କର, ୟା ଭିତରେ ତମେ କୋଉ ଗୋଟାକ?
ମାନେ?
ଆଜ୍ଞା, ନସର ଫସର ଗୋରିର ନଜର, ସେ ବାର ଘାଟେ ପାଣି ପିଏ। ନସର ଫସର ଗୋରିର ନଜର, ସେ ବାର ଘାଟେ ପାଣି ପିଏ, ଆଉ ରାତି ହେଲେ କାଲି ଏ ଓଳି ସେ ଓଳି, ଦିନରେ ଅରୁଆ ଖାଏ। ଆଜ୍ଞା, ସାବନ ସତ ଗୋଟା ଗୁଜୁରାତି, ସାବନ ସତ ଗୋଟା ଗୁଜୁରାତି, ଚାଇଁ ଜାତିରେ ଖୁର, କିନ୍ତୁ ଏ ଝାବଡ଼ି ଝିଅଙ୍କୁ ବୁଝିବା ମୁସ୍କିଲ, ଇଏ ମାରି ଖାଇବାରେ ବୀର।
ମାନେ?
କେବଳ ଇଏ ନୁହନ୍ତି ଆଜ୍ଞା, ପୁରା ଝିଅ ଜାତି। ଭଉଣୀମାନେ ରାଗୁଛନ୍ତି କି?
ଆଉ ରାଗିବେନି?
ପୁରା ଝିଅ ଜାତି ଗୋଡ଼ି ବିଛୁଆତି କାହାକୁ କହିବ ଭଲ? ପୁରା ଝିଅ ଜାତି ଗୋଡ଼ି ବିଛୁଆତି କାହାକୁ କହିବ ଭଲ? ଯାହାକୁ ଭାବିଲ ତୁଳସୀ ପତର କୁଣ୍ଡେଇ କୁଣ୍ଡେଇ ମଲ୍ଲ।
Thank you.
Thank you, ଧନ୍ୟବାଦ। ଯିବା ରେକର୍ଡ ଡ୍ୟାନ୍ସର ଶୁରୁଆତ। ରେକର୍ଡ ଡ୍ୟାନ୍ସ ପ୍ରଥମ ପର୍ଯ୍ୟାୟ ଆରମ୍ଭ ଗୋଟେ ସୁନ୍ଦର ସମ୍ବଲପୁରୀ ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଟ୍ରାଡିସନାଲ ହିଟ୍ସ ନୂଆ ଗୀତ ଟ୍ରେଣ୍ଡ ଭାଇରାଲ, ତୋ କୁଞ୍ଜ ମରା ଶାଢ଼ୀ, ତୋ କୁଞ୍ଜ ମରା ଶାଢ଼ୀ, ସମ୍ବଲପୁରୀ ଡାନ୍ସ।